ଅର୍ଚ୍ଚିତା ବବି ମିଶ୍ର ମୁହାଁମୁହିଁ। ଅଲିଉଡ଼ର ଲୋକପ୍ରିୟ ନାୟିକା ଅର୍ଚ୍ଚିତା ଜଣେ ଜଣାଶୁଣା ଅଭିନେତାଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଏଠାରେ ଯେଉଁ ଅଭିନେତାଙ୍କ କଥା କୁହାଯାଉଛି, ସେ ହେଲେ ବବି ମିଶ୍ର। ଯେଉଁ ସିନେମାରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ, ତାହା ହେଲା ମହିଷାସୁର। ତରଙ୍ଗ ସିନେ ପ୍ରଡକ୍ସନରେ ଏହି ନୂଆ ଓଡ଼ିଆ ଛବିରେ ଅର୍ଚ୍ଚିତାଙ୍କ ଅଭିନୀତ ଚରିତ୍ରର ନାଁ ରହିଛି ସବାନ ବେଗମ। ଏଥିରେ ଜଣେ ମୁସଲମାନ ମହିଳାର ଭୂମିକା ନିଭାଉଛନ୍ତି। ଏଥିରେ ତାଙ୍କୁ ଜଣେ ଆଇନଜୀବୀ ଭୂମିକାରେ ଦେଖିବାକୁ ମିଳିବ। ଏଣେ ବବି ମିଶ୍ର ବି ଅଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ଚରିତ୍ରରେ। କାହାଣୀ ଅନୁଯାୟୀ ଅର୍ଚ୍ଚିତା ବବି ମିଶ୍ରଙ୍କ ପାଖରୁ ଓକିଲାତି ଶିଖିଛନ୍ତି। କହିବାକୁ ଗଲେ ଅର୍ଚ୍ଚିତା ବବି ମିଶ୍ରଙ୍କ ଜୁନିୟର ଥିଲେ। କିନ୍ତୁ ନିଜ ବାପାଙ୍କୁ କୋର୍ଟରୁ ମୁକୁଳାଇବା ଲାଗି ବବିଙ୍କ ସହ ସାମ୍ନାସାମ୍ନି ହୋଇଛନ୍ତି ଅର୍ଚ୍ଚିତା। କୋର୍ଟରେ ଉଭୟଙ୍କ ଭିତରେ ଯୁକ୍ତି ହୁଏ। ଏସବୁ ଦୃଶ୍ୟ ଫିଲ୍ମର ହାଇଲାଇଟ୍ ବୋଲି କୁହାଯାଉଛି। ତେବେ ଏହି ମାମଲାରେ କିଏ ବିଜୟୀ ହୁଏ, ତାହା ଦେଖିବାକୁ ମିଳିବ ମହିଷାସୁରରେ। ଏହି ଭୂମିକା ଲାଗି ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି ବୋଲି ଅର୍ଚ୍ଚିତା କହିଛନ୍ତି। ମହିଷାସୁରର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ତେବେ ଫିଲ୍ମଟି ପୂଜା ବଜାରରେ ମାର୍କେଟକୁ ଆସିଲା ପରେ ଜଣାପଡ଼ିବ ଫିଲ୍ମଟି କେତେ ଦୂର ଲୋକଙ୍କ ମନକୁ ଛୁଇଁ ପାରୁଛି। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା।